Hello friends, welcome back to Anu Tutorial. ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି +3 first year second semester Sanskrit honours ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି ଆଉ ଗୋଟିଏ ସୂତ୍ର, ଯେଉଁଟାକି ହେଉଛି ପାଣିନିଙ୍କର ସୂତ୍ର ଏବଂ ଆପଣମାନେ ତାକୁ ସଂଜ୍ଞା ପ୍ରକରଣ ମଧ୍ୟ କହିପାରିବେ। ତେବେ ସଂଜ୍ଞା ପ୍ରକରଣ ଆଉ ଗୋଟିଏ ସୂତ୍ର ଆମେ ପଢ଼ିବା। 9 ନମ୍ବର ସୂତ୍ରଟି ହେଉଛି ମୁଖ ନାସିକା ବଚନନୁ ନାସିକ। ଠିକ୍ ଅଛି, ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଆଜିର ଭିଡ଼ିଓରେ ଆମେମାନେ କ'ଣ ପଢ଼ିବା ପାଇଁ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ସମସ୍ତଙ୍କର ଭଲ ପାଇବା ଏବଂ ବିଶ୍ୱାସ ମୋ ଉପରେ ଏମିତି ରଖିଥାନ୍ତୁ। ସବୁବେଳେ ଆପଣ ସମସ୍ତଙ୍କ ପାଇଁ ନୂଆ ନୂଆ ଷ୍ଟଡି ରିଲେଟେଡ଼୍ ଭିଡ଼ିଓଜ୍ ମୁଁ ନେଇକି ଆସିବି। ତେବେ ଦେଖନ୍ତୁ କ'ଣ ରହିଛି ଆଜିର ସୂତ୍ର। ଆଉ ଥରେ ସୂତ୍ରଟି କହିଦେଉଛି, ମୁଖ ନାସିକା ବଚନନୁ ନାସିକଃ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଦେଇଛି କ'ଣ ନା, ତାପରେ ଡିଫାଇନ୍ କରିଦେବ। ଆପଣମାନଙ୍କୁ ଯେମିତି କହିଥିଲେ ସେମିତି ସେଇ ସେମ୍ ଷ୍ଟ୍ରାଟେଜି ଆପଣମାନେ ନେବେ। ତ ପ୍ରଥମେ ଦେଇଛି ମୁଖ ନାସିକା ବଚନ ଅନୁନାସିକ ଇତି ମୁଖ ନାସିକା ବଚନ ଅନୁନାସିକ। ମୁଖ ନାସିକା ବଚନ ହେଉଛି ଏକମା ଏକ ବଚନ, ମାନେ ପ୍ରଥମା ଏକ ବଚନ। ପୁଣି ଅନୁନାସିକ ହେଉଛି କ'ଣ? ପ୍ରଥମା ଏକ ବଚନ। ମୁଖଞ୍ଚ ନାସିକା ଚ ହେଉଛି ମୁଖ ନାସିକମ। ଠିକ୍ ଅଛି, ତ ତାପରେ କ'ଣ ଦେଇଛି ଦେଖିବା ନା, ମୁଖ ନାସିକାମ ଆବଚନ ଯସ୍ୟ ସହ ମୁଖ ନାସିକାମ ଚନମ। ଠିକ୍ ଅଛି, ମୁଖ ନାସିକାମ ଚନମ, ଯେଉଁଟା ଆମେ ଯଦି ଦେଖିବା ଯେ ମୁଖ ନାସିକାମ ଆବଚନ ଯେଉଁଟା ରହିଛି ଅଲଗା ହେଇକି, ମୁଖ ନାସିକାମ ଆବଚନ ଯସ୍ୟ ସହ, ଯେମିତି ମୁଁ କହିଲି ଉପରେ ଯେ ମୁଖ ନାସିକ ବଚନ ଅନୁନାସିକ ହେଇତି ମୁଖ ନାସିକା ବଚନ ଅନୁନାସିକ। ଠିକ୍ ସେମିତି ମୁଖ ନାସିକମ ଆବଚନ ଯସ୍ୟ ସହ ମୁଖ ନାସିକାମ ଚନମ। ତାପରେ ସେଇଟା କ'ଣ ହେଉଛି ନା, ସେଇଟା ହେଉଛି ଦ୍ୱନ୍ଦ୍ୱ ଗର୍ଭ ବହୁବ୍ରୀହି। ତ ବହୁବ୍ରୀହି ସମାସ ରହିଛି ଏଇଟା, ପୁଣି ଦ୍ୱନ୍ଦ୍ୱ ଗର୍ଭ ବହୁବ୍ରୀହି। ଠିକ୍ ଅଛି, ତାପରେ ଆପଣଙ୍କର ଦେଇଛି ସୂତ୍ର, ବୃତ୍ତି, ଅର୍ଥ ଏବଂ ବ୍ୟାଖ୍ୟା। ତେବେ ସୂତ୍ର କ'ଣ ଦେଇଛି ଆମେ ଦେଖିବା। ସୂତ୍ର ପୁଣି ସେ ସେମ୍ ସଂଜ୍ଞା ସୂତ୍ର ଆଜ୍ ୟୁଜୁଆଲ୍। ପୁଣି ତାପରେ ବୃତ୍ତି ଦେଇଦେଇଛି। ବୃତ୍ତିଟା ଦେଖନ୍ତୁ ନା, ମୁଖ ସହିତ ନାସିକ ୟୋଚାର୍ଯ୍ୟମାଣ ବର୍ଣ୍ଣନୁନାସିକ ସଂଜ୍ଞ ସ୍ୟାତ୍। ତ ଏଇଟା ହେଉଛି ବୃତ୍ତି। ଅର୍ଥ ତାର ହେଉଛି ମୁଖ ସହିତ ନାସିକା ଦ୍ୱାରା ଉଚ୍ଚାରିତ ହେଉଥିବା ବର୍ଣ୍ଣ ଅନୁନାସିକ ସଂଜ୍ଞା ଅଟେ। ନା ମୁଖ ଏତେ ଆପଣମାନେ ଯଦି ଲେଖିପାରୁନାହାନ୍ତି ନା, ମୁଁ ଯେଉଁଟା କହୁଛି ବୃତ୍ତି ସଂଜ୍ଞା, ଆପଣ ଯଦି, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ମନେ ରଖିପାରୁନାହାନ୍ତି, ସବୁଠୁ ଭଲ ହେଉଛି ଆପଣମାନେ ଟିକେ ଭଲ ମାନେ କ'ଣ ପଏଣ୍ଟ ଆଉଟ୍ କଲେ ଆପଣଙ୍କୁ ଭଲ ଡିଫାଇନ୍ କରି କରି ଲେଖିବେ, ପ୍ରତ୍ୟେକଟି ପଏଣ୍ଟକୁ ଏକ୍ସପ୍ଲୋର୍ କରିଥିବେ, ତା ସହିତ ଯେତିକି ମାର୍କ ପାଇବ ମାର୍କ ୱାଇଜ୍ ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିଥିବେ। ତ ସେଇଟା ଲେଖିଲେ ଆପଣମାନଙ୍କୁ କ'ଣ ହେବ ନା, ଗୋଟେ ତ ଷ୍ଟେପ୍ ମାର୍କିଂ ମିଳିବ, ଗୋଟେ ଇମ୍ପ୍ରେସନ୍ ମାର୍କିଂ ମିଳିବ। ଖାତା ନିଟ୍ କ୍ଲିନ୍ ରଖିଥିବେ ଯଦି, ସେଇଥିପାଇଁ ବି ଭଲ ଇମ୍ପ୍ରେସନ୍ ଆସିବ। ଭଲ ଅକ୍ଷର କରିଥିବେ, ଭଲ ପ୍ରପରଲି ଯାହା ପାଠ ଦେଇଛି ସେଇ ଉପରେ ସେଇ ଟପିକ୍ ଏବାଉଟ୍ ହିଁ ଲେଖିଥିବେ, କ୍ୱେଶ୍ଚିନ୍ ଉପରେ ଇଆଡ଼ୁ ସିଆଡ଼ୁ ଲେଖିନଥିବେ, ଦେନ୍ ଆପଣମାନେ ଭଲ ମାର୍କ ଆଚିଭ୍ କରିପାରିବେ। ତ ଏଇଠି ଯଦି ସୂତ୍ର ଯେମିତି ସଂଜ୍ଞା ସୂତ୍ରଟା ତ ଆରାମସେ ମନେ ରହିଯିବ, ପ୍ରାୟତଃ ସବୁଥର ରହୁଛି। ବୃତ୍ତି ଯଦି କେଉଁଥର କେଉଁଥର ଆପଣଙ୍କର ମନ ନ ପଡ଼ିଲା, ଆଉ ସେଠି ବୃତ୍ତି ପାଇଁ ଭାବିକି ଟାଇମ୍ ଲସ୍ କରିବେନି। ବୃତ୍ତି ଛୋକେ ନ ଲେଖିଲେ ବି ମଧ୍ୟ ଚଳିବ। ଆପଣ ଫାଷ୍ଟ ଏଇତକ ଲେଖିଦେବେ ଯେ ସବୁଗୁଡ଼ାକ ପ୍ରାୟ ପ୍ରଥମ ଏକ ବଚନ ଏବଂ ଆଉ କିଛି କିଛି ସମାସ ଭିତରେ ଦେଇଦେଉଛି। ଠିକ୍ ଅଛି, ଗୋଟେ ଗୋଟେ ତ ସେଇଟା ରହିଛି। ତ ଆପଣମାନେ ସେଇଟା ଫାଷ୍ଟ ଲେଖିଦେବେ। ଲେଖିସାରିଲା ପରେ ଆପଣମାନେ ଡାଇରେକ୍ଟଲି ସୂତ୍ର ଲେଖିବେ, ସଂଜ୍ଞା ସୂତ୍ର, ତାପରେ ଅର୍ଥଟା ଯାହା ଯେଉଁଟାରେ ସେଇଟା ଆପଣ ଅର୍ଥଟା ଖାଲି ମନେ ରଖିନିଅନ୍ତୁ ଓଡ଼ିଆରେ, ନହେଲେ କେମିତି ଲେଖିବେ କ'ଣ ସେଇଟା ବୋଲି। ତ ଅର୍ଥ ଲେଖିକି ସେଇଟା ଆପଣ ଲେଖିଦେବେ ସୂତ୍ରର ଅର୍ଥ, ତାପରେ ଆପଣ ବ୍ୟାଖ୍ୟା ଲେଖିକି ଡିରେକ୍ଟଲି ବ୍ୟାଖ୍ୟା ମଧ୍ୟ କରିପାରିବେ। ଠିକ୍ ଅଛି, ତ ବୃତ୍ତି ଲେଖିଲେ ଆପଣଙ୍କୁ ଟିକେ ଭଲ ମାର୍କ ମିଳିବ, ଭଲ ଓବିୟସଲି ମିଳିବ, because ଟିକେ ଇମ୍ପ୍ରେସନ୍ ଭଲ ରହିବ। ବଟ୍ ବୃତ୍ତି ଯଦି ଆପଣ ବି ନ ଲେଖୁଛନ୍ତି ନା, ଦେନ୍ ଆପଣଙ୍କୁ ସେଥିରେ ମାର୍କ ମିଳିବନି, ଏଇଥର ମୋଟେ ଆସୁନି ସେମିତି କିଛି ନାହିଁ, ଆପଣଙ୍କୁ ପ୍ରପରଲି ମାର୍କ ମଧ୍ୟ ମିଳିପାରିବ। ତ ତାପରେ ଆପଣଙ୍କ ଦେଖିପାରୁଥିବେ ମୁଖ ସହିତ ନାସିକା ଦ୍ୱାରା ଉଚ୍ଚାରିତ ହେଉଥିବା ବର୍ଣ୍ଣ ହେଉଛି ଅନୁନାସିକ ସଂଜ୍ଞା। ତେବେ ନାସିକା ଆପଣଙ୍କର କ'ଣ? ନାକ। ମୁଖ ଆଉ ନାକ ଦ୍ୱାରା ଉଚ୍ଚାରିତ ହୋଇଥିବା ବର୍ଣ୍ଣ ହେଉଛି ଅନୁନାସିକ ସଂଜ୍ଞା ଭିତ୍ତିକ। ବ୍ୟାଖ୍ୟା ତାପରେ ଦେଖିବା କ'ଣ ଦେଇଛି ନା, ଏହି ସୂତ୍ରଟି ଅନୁନାସିକ ଏବଂ ଏହି ଶବ୍ଦ ସଂଜ୍ଞାକୁ ପ୍ରତିପାଦିତ କରୁଅଛି। ସ୍ୱରବର୍ଣ୍ଣ ଗୁଡ଼ିକ ଯଥାକ୍ରମେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ଭେଦରେ ବିଭକ୍ତ।
ଜାଣିଛନ୍ତି ଆପଣ ତିନି ଭାଗରେ, ହ୍ରସ୍ୱ, ଦୀର୍ଘ ଆଉ ପ୍ଲୁତ। ତ ହ୍ରସ୍ୱ, ଦୀର୍ଘ, ପ୍ଲୁତ ଭେଦରେ ବିଭକ୍ତ ପ୍ରତ୍ୟେକ ସ୍ୱର ଉଦାତ୍ତ, ଅନୁଦାତ୍ତ ଓ ସ୍ୱରିତ ଭେଦରେ ତିନି ଭାଗରେ ବିଭକ୍ତ ଅଟନ୍ତି। ପୁନଶ୍ଚ ଅନୁନାସିକ ଓ ଅନଚୁନାସିକ, ଠିକ୍ ଅଛି, ଅନୁନାସିକ ଓ ଅନଚୁନାସିକ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ଅଟନ୍ତି। ମୁଖ ସହିତ ନାସିକା ଦ୍ୱାରା ଉଚ୍ଚାରିତ ହେଉଥିବା ବର୍ଣ୍ଣ କ'ଣ ହେଇଗଲା ନା ଅନୁନାସିକ ସଂଜ୍ଞା ଅଟେ। ତ ଅନୁନାସିକ ସଂଜ୍ଞା ପୁରା କ୍ଲିଅରଲି ଦେଇଦେଇଛି ଯେ ଯେଉଁଠି ମୁଖ ସହିତ କ'ଣ ନା ନାସିକା ଦ୍ୱାରା କଥା ଉଚ୍ଚାରିତ ହେଉଛି, ସେଇଠି ହେଉଛି ଅନୁନାସିକ ସଂଜ୍ଞା ହେବ। ଉଦାହରଣ ଯଦି ଦେଖିବା, ଉଦାହରଣ ଦେଖ ହେଉଛି କ'ଣ ନା ଓମ୍, ଜ୍ଞ, ଣ, ନ, ମ, ଭ୍ର, ଆମ୍। ଯେମିତି ଆପଣ ଭମର କହୁଛନ୍ତି, ଭ୍ରମର, ଭ୍ରମର, ଯେମିତି ଏଇଟା ଯେଉଁ ଆସୁଛି, ଓଁ କଲେ ଯେମିତି ଆସୁଛି କ'ଣ ନା ସେଇଟା ଆପଣଙ୍କର ମୁଖରୁ ବାହାରୁଛି, ତତ୍ସଙ୍ଗେ ସଙ୍ଗେ ନାସିକା, ନାକ ପାଖକୁ ମଧ୍ୟ ଯାଉଛି। ଯେମିତି ତାଲବ୍ୟ ବର୍ଣ୍ଣ ରହିଛି, ନାସିକା ବର୍ଣ୍ଣ, ଓଷ୍ଠ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ଯେମିତି ସବୁ ରହିଛି, ଠିକ୍ ସେମିତି ମୁଖ ଆଉ ନାସିକା ଥ୍ରୋରେ ଯେଉଁ ୱାର୍ଡ଼ ଗୁଡ଼ାକ ହେଉଛି ଏବଂ ଯେଉଁ ବର୍ଣ୍ଣ ବାହାରୁଛି, ତାକୁ କୁହାଯାଏ କ'ଣ? ଅନୁନାସିକ ବର୍ଣ୍ଣ। ତ ତାପରେ ଦେଖନ୍ତୁ କ'ଣ, ଏଠାରେ ଆ ଅନୁନାସିକ ସ୍ୱରବର୍ଣ୍ଣ ଅଟେ। ଏଣୁ ସ୍ୱରବର୍ଣ୍ଣ ଗୁଡ଼ିକର ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ ଏବଂ ଉଦାର ଓ ଅନୁବାଦ ସ୍ୱରିତ ଅନୁନାସିକ ଅନୁନାସିକରେ ଭେଦର ଟୋଟାଲ କେତେ ଅଛି ନା ମୋଟାମୋଟି 18 ଭାଗରେ ବିଭକ୍ତ ଅଟନ୍ତି। ତ ଦେଖିପାରୁଥିବେ, 18 ଭାଗ ସେଠି ଦେଇଦେଇଛି। ତାପରେ ଦେଖିବା ଆମେ, ତ ଆପଣ ଏଇଟା ଦେଖିଦିଅନ୍ତୁ 18 ଭାଗଟା। ତାପରେ ଦେଇଛି ଅ, ଇ, ଉ, ରୁ ସ୍ୱର ଗୁଡ଼ିକର ଅଷ୍ଟାଦଶ ଭେଦ ଯୁକ୍ତ ଅଟନ୍ତି। ତାପରେ ଦେଇଛି ରୁ ବର୍ଣ୍ଣ ଦୀର୍ଘ ଭେଦ ନଥିବାରୁ ଏହା ହ୍ରସ୍ୱ ଓ ପ୍ଲୁତ କ'ଣ ହେଇଗଲା ନା ହ୍ରସ୍ୱ ଓ ପ୍ଲୁତ ଭେଦରେ ଦ୍ୱାଦଶ ଭେଦଯୁକ୍ତ ଅଟନ୍ତି। ତ ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ଆପଣଙ୍କର ଏ, ଔ, ଓ, ଔ, ଠିକ୍ ଅଛି ନା, ଏ, ଐ, ଓ, ଔ ଗୁଡ଼ିକର ହ୍ରସ୍ୱ ଭେଦ ନଥିବାରୁ ଦୀର୍ଘ ଓ ପ୍ଲୁତ ଭେଦରେ ଏମାନେ ଦ୍ୱାଦଶ ଭେଦଯୁକ୍ତ ଅଟନ୍ତି। ତାପରେ ମୁଖ ଗ୍ରହଣ କିମ୍? ମୁଖ ଗ୍ରହଣ କରିବା ଦ୍ୱାରା ଅନୁସାରର ନିବୃତ୍ତ ହେଲା, କାରଣ ନାସିକା ଅନୁସାରସ୍ୟ ଅର୍ଥାତ୍ ଉଚ୍ଚାରଣ ସ୍ଥାନ ନାସିକା, ଠିକ୍ ଅଛି। ତେଣୁ ମୁଖ ଯଦି ଗ୍ରହଣ କରା ନଯିବ ତେବେ ଏବଂ ଅନୁସାର ଅନୁଶାସିକ ହେବ, ଠିକ୍ ଅଛି। ତ ଅନୁସାର ଅନୁଶାସିକ ହେବ ବୋଲି କହିଛନ୍ତି। ତାପରେ କ'ଣ ରହିଛି ନା ନାସିକା ଗ୍ରହଣ କିମ୍? ନାସିକା କ'ଣ କ'ଣ ଗ୍ରହଣ କରୁଛି? କୁ, ଚୁ, ଟୁ, ତୁ, ପୁ ଇତ୍ୟାଦି ହେଉଛି ପ୍ରଥମ ଚାରି ଗୋଟି ବର୍ଣ୍ଣ ଏବଂ ଅନୁନାସିକତ୍ୱର ନିବୃତ୍ତି ନିମିତ୍ତ ନାସିକା ଗ୍ରହଣ କରାଯାଇଛି, ଅନୁନାସିକ ପ୍ରତିସାହା। ତାପରେ ତାର ସଂସ୍କୃତ ଅନୁବାଦ ହେଉଛି ନା ଅନୁନାସିକ ଛନ୍ଦସୀ, ଠିକ୍ ଅଛି, ନୁନାସିକ ଛନ୍ଦସୀ, ଅନୁନାସିକ ଛନ୍ଦସୀ। ତ ଏଇଟା ଥିଲା ଆଜିର ଭିଡ଼ିଓ ଏବଂ ଆଶା କରୁଛି ମୁଁ ଆପଣ ସମସ୍ତେ ଜାଣିପାରିଥିବେ ଯେ ଆଜିର ଭିଡ଼ିଓରେ ଆମମାନେ କ'ଣ ପଢ଼ିଲେ। ଆଜିର ଭିଡ଼ିଓରେ ଆମମାନେ ପଢ଼ିଛନ୍ତି ମୁଖ ବଚନୋନୁ ନାସିକ। ତ ମୁଖ ବଚନ, ମୁଖ ନାସିକା ବଚନୋନୁ ନାସିକ, ଠିକ୍ ଅଛି। ଏଇଟା ହେଲା ଫାର୍ଷ୍ଟ, ମୁଁ ଟିକେ ଭୁଲ କରିଦେଇଥିଲି, ସରି। ଟିକେ ଟିକେ ତ କେବେ କେବେ ପ୍ରୋବ୍ଲେମ୍ ହେଇଯାଉଛି ତ। ହଁ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଦେଖିବା ମୁଖ ନାସିକା ବଚନୋନୁ ନାସିକ। ତ ଏଇଟା ଥିଲା ସେ ସୂତ୍ର। ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଏବଂ ଏମିତି କିଛି କିଛି ସୂତ୍ର ଆପଣମାନେ ମଧ୍ୟ ଘୋଷିବା ଷ୍ଟାର୍ଟ କରିଦିଅନ୍ତୁ, ଏକ୍ଜାମ୍ ରିଲେଟେଡ଼୍ ବହୁତ ରହିବ ଏଗୁଡ଼ାକ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ ଏବଂ ହେଲ୍ପଫୁଲ୍ ନିହାତି ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରିଲେ ମୁଁ ଜାଣିବି ଆପଣମାନେ କେତେ ଭଲ ପାଉଛନ୍ତି ମୋ ଭିଡ଼ିଓକୁ ଏବଂ ମୋ ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ଆଫୋର୍ଡେବଲ୍ ରହୁଛି, କେତେ ଭଲ ଲାଗୁଛି। ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିକି ମୋ ସହିତ ଯୋଡ଼େଇକି ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି କିଛି ନୂଆ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ସହିତ ମୁଁ ଦେଖାହେବି। Thanks for watching.